ସିଧାସଳଖ ଚିତ୍ର ଆମେ ଆଜି ସକାଳୁ ଦେଖେଇବୁ ଭୁବନେଶ୍ୱର ପାୱାର ହାଉସ୍ ଛକର ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଯେଉଁଭଳି ଭାବରେ ଏଠାରେ ଧାରଣା ଦିଆଯାଉଛି ଏବଂ ଗୋଟିଏ ସେମାନଙ୍କ ଡିମାଣ୍ଡ ରହୁଛି ଯେ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଛି, ତାର ପ୍ରତିବାଦରେ କେନ୍ଦ୍ର ସରକାର ବିରୋଧରେ ଏଠାରେ ଧାରଣା ଦିଆଯାଉଛି। ଏବଂ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏଭଳି ଧାରଣା ଦିଆଯାଇଥିଲା ଏବଂ ତାପରେ ସାମାନ୍ୟ ହ୍ରାସ ପାଇଥିଲା, ମୂଲ୍ୟ ଦର ହ୍ରାସ ପାଇଥିଲା ଏବଂ ତାପରେ କିଛି ଦିନର ବ୍ରେକ୍ ଏବଂ ତାପରେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ। ଏବଂ ପ୍ରତିବାଦ ଏୟା, ଡିମାଣ୍ଡ ଏୟା ଯେ ତାଙ୍କର ସବୁ ଦାବିକୁ ପୂରଣ କରାଯାଉ, ଏ ଦରଦାମ ଦର ନିହାତି କମିବା ଆବଶ୍ୟକତା ରହିଛି। ଭାଇ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଦରଦାମ ବୃଦ୍ଧିକୁ ନେଇ ଏ ପ୍ରସଙ୍ଗ ରହୁଛି, ଆଉ ଅଧିକା କ'ଣ ଡିମାଣ୍ଡ ରହିବ, କମିବା କେତେ ଆବଶ୍ୟକ ରହିଛି?
ଯେଉଁ ରେଟ୍ରେ ଥିଲା ସେଇ ରେଟ୍କୁ ପୁରୁଣା ଦିନକୁ ଆମକୁ ଆଛେ ଦିନ ଦରକାର ନାହିଁ। ଆମେ ଯେଉଁ ପୁରୁଣା ଦିନ ଥିଲା ସେ ପୁରୁଣା ଦିନକୁ ଫେରାଇ ଦିଅନ୍ତୁ। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯେଉଁ ବିଶ୍ୱାସରେ ବିଷ ମିଶାଇଛନ୍ତି ମୋଦି ସରକାର, ସେ ବିଶ୍ୱାସରେ ସେମାନେ ଯେଉଁ ପ୍ରତାରଣା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ତା ପ୍ରତିକାର ଆମେ ତାର ପ୍ରତିଫଳନ ସେମାନେ ପାଇବେ। ଆଉ ଯେଉଁଭଳି ଭାବରେ ସରକାରୀ ସଂସ୍ଥାମାନେ ବିକ୍ରି ହେବା ଚାଲିଛି, ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ ଗ୍ୟାସ୍ ରେଟ୍ ଯେଉଁ ଥିଲା, ଆଜି ଯେଉଁ ଅହେତୁକ ଭାବରେ ଆଜି ରୋଷେଇ ଘରେ ବି ତାଙ୍କର ନଜର ପଡ଼ିଛି, ଗୃହିଣୀମାନଙ୍କ ଉପରେ ବି ତାଙ୍କର ନଜର ପଡ଼ିଛି। ତ ସେଥିପାଇଁ ସେଥିରୁ ସେ ନ ଓହରିଲେ ଆଗାମୀ ଦିନରେ ଯେଉଁ ବିଶ୍ୱାସରେ ବିଷ ମିଶାଇଛନ୍ତି ମୋଦି ସରକାର, ଯଦି ସେଥିରୁ ନ ଓହରିବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶା ଦେଖେଇବ। ଏ ମାଟି ହେଉଛି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ଏ ମାଟି ହେଉଛି ଖାରବେଳଙ୍କ ମାଟି, ଏ ମାଟି ହେଉଛି ଜଗନ୍ନାଥଙ୍କ ମାଟି। ଏ ମାଟି ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିଛି ତାକୁ ଦୃଢ଼ ଜବାବ ଦିଆଯାଇଛି।
ଜବାବ ଦିଆଯିବ ଏବଂ ତାର ପ୍ରତିବାଦ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଆମ ସହିତ ଚାନ୍ଦବାଲି ବିଧାୟକ ମଧ୍ୟ ଅଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କେତେ ଦୂର ପ୍ରଭାବ ପଡ଼ିବ? କାରଣ କିଛି ତ କମିଲା ଏବଂ ଆପଣ ଟିକେ ଅଧୈର୍ଯ୍ୟ ହେଇନ ହେଉନାହାନ୍ତି।
ଦେଖନ୍ତୁ, 2014 ମସିହାରେ ଯେତେବେଳେ କେନ୍ଦ୍ର ଏନ୍ଡିଏ ନେତୃତ୍ୱାଧୀନ ବିଜେପି ନେତୃତ୍ୱାଧୀନ ସରକାର ଆସିଲା, ମୋଦି ସରକାର ଆସିଲେ, ସେ କହିଲେ ଆମେ ଦରଦାମ କମେଇବୁ, ଗ୍ୟାସ୍ ରେଟ୍ କମେଇବୁ, ତେଲ ରେଟ୍ କମେଇବୁ, ସବୁ କଥା କହିକି ଶାସନ ଗାଦିକୁ ଆସିଲେ। ଏବଂ ଆପଣ ଜାଣି ରଖିବା ଉଚିତ ଯେ ସେତେବେଳେ $90ରୁ ଉର୍ଦ୍ଧ୍ୱ ଥିଲା ବ୍ୟାରେଲ ପିଛା ଅଶୋଧିତ ତୈଳର ମୂଲ୍ୟ। ଏବେ 77 ଟଙ୍କାରୁ କମିଗଲାଣି ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ। ତା ସତ୍ତ୍ୱେ ଦୁଇ ଗୁଣ ବୃଦ୍ଧି କରିବା, ଦୁଇ ଗୁଣଠୁ ଅଧିକା ବୃଦ୍ଧି କରିକି ଯେଉଁ ପେଟ୍ରୋଲ ଡିଜେଲ ରେଟ୍ 110 ଟଙ୍କା 20 ଟଙ୍କା ଉପରେ ରଖୁଛନ୍ତି, ଇଏ ଗୋଟେ ଗରିବ ମାରଣ ନୀତି ଏବଂ ଗୋଟେ ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛନ୍ତି। ଏବଂ ଗଲାକାଲି PMI ଯୋଜନାରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଏ ବିକ୍ଷୋଭ ଜାରି ରହିଛି। ଓଡ଼ିଶା ସାରା ମଧ୍ୟ ଏହାର ପ୍ରତିବାଦ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ଅଶୋଧିତ ତୈଳ ମୂଲ୍ୟ କମିଛି, ଏତେ ଟଙ୍କା କମିଲା ପରେ ଦୁଇ ଗୁଣ ବଢ଼େଇବା କେତେ ଦୂର ଯଥାର୍ଥ, ଏଇଟା ଆମେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁଛୁ ଏବଂ ଏ ଲଢ଼େଇ ଆଗକୁ ଜୋରଦାର କରାଯିବ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଦିଲ୍ଲୀ ସରକାର କାଲି କମେଇଲେ, ଆମ ରାଜ୍ୟ ସରକାର ତାଙ୍କ ଭାଗ ଭ୍ୟାଟ୍ କମେଇବେ କି?
ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ ଭ୍ୟାଟ୍ ଯେତିକି କମେଇବା କଥା ସେତିକି କମେଇ ସାରିଲେଣି। କେନ୍ଦ୍ର ସରକାର ଯେଉଁ ଭ୍ୟାଟ୍ କହିଲେ ଆମେ କମଉଛୁ ବୋଲି, ତା ଦେହରେ ରାଜ୍ୟ ସରକାରଙ୍କ ଭାଗ ମଧ୍ୟ ଥିଲା। ଯେତେ ଏଇ ପାଖାପାଖି ଯେତିକି ରାଜ୍ୟ ଅଛି ସବୁଠାରୁ ଓଡ଼ିଶା କମ୍ ଭ୍ୟାଟ୍ ନେଉଛି। ତେଣୁ କେନ୍ଦ୍ର ସରକାର ଯେଉଁ 77 ଟଙ୍କାକୁ କମି ଆସିଛି 90 ଟଙ୍କାରୁ ବ୍ୟାରେଲ ପିଛା, ଏତେ ଟଙ୍କା କମିଲା ପରେ କ'ଣ ପାଇଁ ଏତେ ଟଙ୍କା ଟ୍ୟାକ୍ସ ବଢ଼େଇକି ନେଉଛନ୍ତି, ସେ କଥା ଆଗେ ଜନସାଧାରଣଙ୍କୁ ଜବାବ ଦିଅନ୍ତୁ।
ନିହାତି ଭାବରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର, ଯେ ରାଜ୍ୟ ସରକାର ସବୁଠାରୁ କମ୍ ଭ୍ୟାଟ୍ ନେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ମଧ୍ୟ ଭୂମିକା ରହିଛି ଯେ ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ କିଭଳି ଆସିପାରିବ ଏବଂ ତାଙ୍କ ଭାଗକୁ ସେମାନେ କମେଇ ମଧ୍ୟ ପାରିବେ। କିନ୍ତୁ ତାର ପ୍ରତିବାଦ ହେଉଛି ଏଇଆ ଯେ କେନ୍ଦ୍ର ସରକାର ତାଙ୍କ ଭାଗକୁ ଆଗ କମାନ୍ତୁ ବା ସିଂହ ଭାଗକୁ କମାନ୍ତୁ, ଏହାଦ୍ୱାରା ସାଧାରଣ ଖାଉଟି ଉପକୃତ ହୋଇପାରିବେ। ଏବଂ ତାରି ପ୍ରତିବାଦରେ ଆଜିଠାରୁ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରାଯାଉଛି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ମଧ୍ୟ ଦିଆଯିବ ବିଜୁ ଯୁବ ଏବଂ ଛାତ୍ର ଜନତା ତରଫରୁ ଏବଂ ଏଠାରେ ଧାରଣା ଦିଆଯାଉଛି, ରାଲି କରାଯାଉଛି ଏବଂ ସହରବ୍ୟାପୀ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି ତା ବିରୋଧରେ ମଧ୍ୟ କହୁଛି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ।